ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖିପାରୁଥିବେ ଆଜି ମୋର ହଳଦୀ, ଯେହେତୁ ମେକଅପ୍ ନେଉଛି, ମୋର ଦିଦି ମେକଅପ୍ କରିଦେଉଛି ମୋତେ। ମୋ ଲୁକ୍ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖିପାରୁଥିବେ, ଏଇଠି ମୁଁ ପଳେଇ ଆସିଲି ମେକଅପ୍ ହେଇକି। ଏଇଠି ଭଉଣୀ ହଳଦୀ ଲଗେଇ ଦେଉଛି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଏଠି ଦିଦି ହଳଦୀ ଲଗେଇଦେଲା। ଆପଣମାନଙ୍କର କେମିତି ସାଡ଼େ ହଳଦୀ ସେରିମନି ପାଳନ କରାଯାଏ? ଆମର ତ ଏମିତି ପାଳନ କରାଯାଏ। ଏଇଠି ପିହୁ ଆୟୁ ଗଲେ, ଦୁଇ ଜଣ ବହୁତ ଖୁସି ହେଇଯାଉଛନ୍ତି ହଳଦୀ ଲଗେଇବେ ବୋଲି। ଆୟୁ ଯେହେତୁ ପୁରା ଏମିତି ମେକଅପ୍ କରିଦେଲା ମୋତେ ହଳଦୀରେ, ନ କହିବା ଭଲ। ସେ ଭିଡ଼ିଓଟା ହିଁ ହେଇନି। ସବୁ ଭଉଣୀ, ଝିଅ, ସମସ୍ତେ, ଭାଉଜ। ଏଇଠି କ୍ୟାମେରା ବାଲା ଗଲା ପୋଜ୍ କରିବା ପାଇଁ। ଦେଖିପାରୁଥିବେ, ସମସ୍ତେ ମାନେ କନଫ୍ୟୁଜ୍ ହେଇଯାଉଛନ୍ତି ଏପଟୁ ସେପଟକୁ ଯିବେ ବୋଲିକି ନା। ବହୁତ ମଜାମସ୍ତି ଟିକେ ହେଇଯାଇଥିଲା। ଯେହେତୁ ସମସ୍ତେ ମିଶିଲେ ତ ବହୁତ ମଜାମସ୍ତି ହୁଏ। ଏଇଠି ଲାନ୍ସି ଆସିଲା, ଲାନ୍ସି ହଳଦୀ ଲଗେଇଦେଲା। ଲାନ୍ସି ପରେ ଆଉ କିଏ ଆସୁଛି ନେକ୍ସଟ? ଆଉ ଗୋଟେ ଭଉଣୀ, ତାପରେ ଆଉ ଗୋଟେ ଭଉଣୀ। ସମସ୍ତେ ଏଇଟା ଝିଅମାନେ, ମୋର ଭାଇଙ୍କ ଝିଅ, ଭାଉଜଙ୍କ ଭଉଣୀର ଝିଅ, ଆନ୍ସି, ଜ୍ୟୋତି, ମାମୁନି, ସ୍ନେହା, ସେ ନାତୁଣୀ ସୁରଭି। ଏଇଠି ମଝିଆଣୀ ଭଉଣୀ, ତା ଝିଅ ସାନଭି। ଦେଖିପାରୁଥିବେ, ମା ଝିଅ ଆସିକି ମିଶିକି ହଳଦୀ ଲଗେଇଦେଲେ। ଏଇଠି ଭାଉଜ, ଇଏ ହେଉଛି ବୋହୂ, ଇଏ ଦି ଭାଉଜ, ବଡ଼ ଭାଉଜ, ସାନ ଭାଉଜ। ସାନ ଭାଉଜ ନୁହଁ ତ ମଝିଆ ଭାଉଜ। ସାନ ଭାଉଜଙ୍କ ଦେହ ଖରାପ ଥିଲା। ଏଇଠି ପୋଜ୍ ଚାଲିଛି। ଏକା ମୋର ପୋଜ୍ ନେବା ପାଇଁ କହିଲେ। ତାପରେ ନେକ୍ସଟ ଦେଖିବା କିଏ ଆସୁଛନ୍ତି। ଏଇଠି ନେକ୍ସଟରେ ସମସ୍ତେ ଅଛନ୍ତି, ଭଉଣୀମାନେ, ଭାଉଜମାନେ ସବୁ ତ ପୋଜ୍ ଚାଲିଛି। ଏପଟେ ହଳଦୀ ପୋଜ୍ ଚାଲିଲା। ଟିକେ ଏନ୍ଜୟ, ବହୁତ ଏନ୍ଜୟ ହେଲା। କେମିତି ଆପଣମାନଙ୍କୁ ଲାଗୁଛି ଆମର ଏପଟେ ହଳଦୀ? ଦେଖିପାରୁଥିବେ, ଏଇଠି ସମସ୍ତେ ବହୁତ ଖୁସି ଅଛନ୍ତି। ଏମିତିକା ଦିନ ଆଉ କେବେ ଆସିବନି, ଯେହେତୁ ବାହାଘର ତ। ମୋ ଚ୍ୟାନେଲ୍ ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।